କାଲିଠୁ ଖରା ଛୁଟି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ନେଇ ଆସନ୍ତାକାଲିଠୁ ଖରା ଛୁଟି ଆରମ୍ଭ। ଏହି ଅନୁସାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ପ୍ରତିବର୍ଷ ମେ ମାସରେ ଏହି ଖରା ଛୁଟି ହୁଏ, ହେଲେ ଏଥର ଆଗୁଆ ସ୍କୁଲ ଓ କଲେଜ ଛୁଟି କରାଯାଇଛି। ତେବେ କେବେ ସ୍କୁଲ ଖୋଲିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଗତ କିଛି ଦିନ ହେବ ରାଜ୍ୟରେ ଅସହ୍ୟ ଗରମ ବଢ଼ି ଚାଲିଛି। ଗତକାଲି ଅର୍ଥାତ୍ ବୁଧବାର ଦିନ 30ଟି ସହରରେ 40 ପାର କରିଥିଲା ପାରଦ। ଏହି 30ଟି ସହର ଭିତରେ ବାରିପଦା ସହର ସବୁଠୁ ଉତ୍ତପ୍ତ ସହର ଥିଲା। ଏଠାରେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆସନ୍ତାକାଲିଠାରୁ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ କେବେ ସ୍କୁଲ ଖୋଲିବ ଏନେଇ ନିଷ୍ପତ୍ତି ନେବେ ଶିକ୍ଷା ବିଭାଗ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।